ଏତେ ବର୍ଷ ହେଲା ମୁଁ ଯେଉଁ ସ୍ୱପ୍ନ ଦେଖି ଆସୁଥିଲି, ଫାଇନାଲି ଆଜି ମୋର ସେ ସ୍ୱପ୍ନ ସତ ହେବାକୁ ଯାଉଛି।
ଅଭି, ଆମେ ଦି ଜଣ ମିଶି ଯେଉଁ ବାହାଘରର ସ୍ୱପ୍ନ ଦେଖିଥିଲେ, ସେଇଟା ଆଜି ଭାଙ୍ଗିବାକୁ ଯାଉଛି।
ମୋ ହାତରେ ଯେ ଅବିନାଶଙ୍କ ନାଁର ମେହେନ୍ଦି ଲାଗିବ।
ମୋ ହାତରେ ଆଜି ଆଉ କାହା ନାଁର ମେହେନ୍ଦି ଲାଗିବ।
ଜାଣିଛ ରଶ୍ମି ଦିଦି, ମୋର ଏଇ ସ୍ୱପ୍ନ ସତ ହେବାରେ ମୋତେ ସମସ୍ତେ ସପୋର୍ଟ କରିଛନ୍ତି। ତମେ, ଭୂମି ଦିଦି, ଆକାଶ ଭାଇ, ମାଉସୀ, ସମସ୍ତେ।
ସମସ୍ତେ ଏକାଠି ମିଶି ଆମ ଦି ଜଣଙ୍କୁ ଅଲଗା କରିଦେଲେ ଅଭି। ଆମ ରିଲେସନ୍, ଆମ ସ୍ୱପ୍ନକୁ ଭାଙ୍ଗିବା ପଛରେ ସମସ୍ତଙ୍କର ହାତ ଅଛି। କେହି ବି ଆମ ଭଲ ପାଇବାକୁ ସପୋର୍ଟ କଲେନି। ମୋ ପାପା, ତମ ଭାଇ, ଭୂମି ଭାଉଜ, କେହି ବି ନୁହେଁ। ଆମ ରିଲେସନସିପ୍ ଭାଙ୍ଗିବା ପଛରେ ଆମେ ଦି ଜଣ ବି ସେତିକି ଦାୟୀ ଯେତିକି ଅନ୍ୟମାନେ।
ମୋ ମେହେନ୍ଦି ନା ସବୁଠୁ ବେଷ୍ଟ ହବ। ମୋ ବାହାଘର ହବ, ଆଉ ତାପରେ ମୁଁ ହେଇଯିବି ମିସେସ୍ ଆରତି ରାଉତରାୟ।
ମୁଁ ଭାବିଥିଲି ଦିନେ ମିସେସ୍ ରାଉତରାୟ ହେବି, ହେଲେ ମୋ ସିଚୁଏସନ୍ ଏମିତି ହେଇଗଲା ଯେ ମୁଁ ଯାହାଙ୍କୁ ବାହା ହେଉଛି ମୋତେ ତାଙ୍କ ନାଁ ବି ଜଣା ନାହିଁ।
ମ୍ୟାଡ଼ାମ୍, ଆପଣଙ୍କ ହଜବେଣ୍ଡ ନାଁ କ'ଣ ଲେଖିବି?
ସିଏ ତୋତେ ତୋ ବରର ନାଁ ପଚାରୁଛନ୍ତି ନା? ତୁ କ'ଣ ତୋ ବର କଥା ଭାବି ଭାବି ହଜିଯାଇଛୁ ନା କ'ଣ? ଛାଡ଼, ମୁଁ କହିଦେଉଛି। ତା ବରର ନାଁ ହେଲା
ହାତରେ କାହା ନାଁ ଲେଖିବା କ'ଣ ଏତେ ଇମ୍ପୋର୍ଟାଣ୍ଟ? ମୋର ସେସବୁ ଦରକାର ନାହିଁ।
ହେଲେ ମ୍ୟାଡ଼ାମ୍, ସମସ୍ତେ ମେହେନ୍ଦୀରେ ହଜବେଣ୍ଡଙ୍କ ନାଁ ହିଁ ଲେଖାନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ପଚାରିଲି।
ସିଦ୍ଧି, ସେ ଝିଅ ଠିକ୍ କହୁଛି, ତୁ ତୋ ବରର ନାଁ କହିଦେ।
ମୁଁ ତ ମୋ ହଜବେଣ୍ଡଙ୍କ ନାଁ ଜାଣିନି, ୟାଙ୍କୁ କ'ଣ କହିବି? ମୁଁ କାହାର ପ୍ରପର୍ଟି ନୁହେଁ ଯେ ମୋ ଉପରେ ତା ନାଁର ଷ୍ଟାମ୍ପ ଲାଗିବ। ମୁଁ ମୋ ହଜବେଣ୍ଡଙ୍କ ନାଁ ମୋ ହାତରେ ଲେଖିବିନି, ଆଣ୍ଡ that's final. ତମେ ମେହେନ୍ଦିରେ ନର୍ମାଲ ଡିଜାଇନ କର, ଦ୍ୟାଟ୍ସ ଇଟ୍।
ଆଜିକାଲି ପିଲା ବି ନା ଭାରି ଜିଦିଆ, ସେମାନଙ୍କର ନା ପ୍ରତ୍ୟେକ କଥାରେ କିଛି ନା କିଛି ଗୋଟେ କେଁ ବାହାରିବ।
ମୁଁ ତ ଭାବିଥିଲି ମୋ ହାତରେ ଅଭିଙ୍କ ନାଁର ମେହେନ୍ଦି ଲାଗିବ। ଅଭି ଯଦି ମୋ ଲାଇଫରେ ନାହାନ୍ତି, ତାହେଲେ ମୁଁ କାହା ନାଁର ମେହେନ୍ଦି ମୋ ହାତରେ ଲେଖିବିନି।
ଯାହା ଭାବୁଛୁ ମୁଁ ସେମିତି କିଛି ବି ହେବା ପାଇଁ ଦେବିନି। ତୋ ମଥାରେ କାର୍ତ୍ତିକ ନାଁର ସିନ୍ଦୁର ବି ଲାଗିବ, ଆଉ ତୋ ବେକରେ କାର୍ତ୍ତିକ ନାଁର ମଙ୍ଗଳସୂତ୍ର ବି ବନ୍ଧା ହେବ। ତୋ ହାତରେ କାର୍ତ୍ତିକ ନାଁର ମେହେନ୍ଦି ବି ଲାଗିବ, ଖାଲି ଗୋଟେ ଦିନ ପାଇଁ ନୁହେଁ, ସାରା ଜୀବନ ପାଇଁ। ଆଉ ହଁ, ତୋ କାନ ଖୋଲିକି ଶୁଣିନେ, ତୋ ବରର ନାଁ ହେଲା କାର୍ତ୍ତିକ। କ'ଣ? କାର୍ତ୍ତିକ, ଯାହାକୁ ତୁ ବାହା ହବୁ, ଯାହା ସହିତ ସାରା ଜୀବନ ଗୋଟେ ଛାତ ତଳେ ରହିବୁ। ତୋ ବରର ନାଁ ଅବିନାଶ ନୁହେଁ, କାର୍ତ୍ତିକ।
ମାଉସୀ, ମୋ ହାତରେ କେତେବେଳେ ଅବିନାଶଙ୍କ ନାଁର ମେହେନ୍ଦି ଲାଗିବ ଯେ ମୁଁ ଆଉ ଗୋଟେ ସେକେଣ୍ଡ ବି ଅପେକ୍ଷା କରିପାରୁନି।
ବାବାରେ, ଟିକେ ସମସ୍ତେ ଦେଖ ଦେଖ, ଝିଅର ଖୁସିରେ ପାଦ ଆଉ ତଳେ ଲାଗୁନି। ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ। ଆଲୋ ମା ଆରତୀ, ଏବେଠାରୁ ଏତେ ଉଚ୍ଛନ୍ନ ହେଲେ କେମିତି ହବ କହିଲୁ? ହାଁ, ଟିକେ ରହ, ତୋ ବଡ଼ ଯା ଆସିଯାଉ, ତାପରେ ତୁ ଯେତେ ଖୁସି ହବା କଥା ହବୁ, ଯେତେ ଖୁସି ହବୁ, ଯେତେ ଡେଇବୁ, ତୋର ଯାହା ଇଚ୍ଛା ତୁ ସେଇଆ କରିବୁ। ଆଉ ମୁଁ ପରା ଠିକ ଜାଣିଛି ସେ ଟୋକି ଭୂମି ପାଇଁ ହିଁ ଏତିକ ଡେରି ହଉଥିବ।
ଆମେ ଆସିଗଲୁ ପିଇସୀମା।
ହଉ, ଏଥର ତ ମହାରାଣୀ ଆସିଗଲେଣି। ହଉ ଚାଲ, ମେହେନ୍ଦୀଟା ଆରମ୍ଭ କରିଦବା।
ଆୟୁଷ, ଆୟୁଷ କୁଆଡ଼େ ଗଲେ? ସେ କ'ଣ ଏଠିକି ଆସିବେନି କି? କ'ଣ ତାଙ୍କ ପାଇଁ ବି ଆମକୁ ଅପେକ୍ଷା କରିବାକୁ ପଡ଼ିବ?
ଆୟୁଷ ତ ଏବେ ଏଇଠି ଥିଲେ, କୁଆଡ଼େ ଗଲେ ସେ?
ଭୂମି ଦିଦି, ମତେ ଲାଗୁଛି ଆୟୁଷ କାଲିର କଥାକୁ ନେଇ ମୋ ଉପରେ ରାଗିଛନ୍ତି। ତମେ ପ୍ଲିଜ୍ ତାଙ୍କୁ ଡାକିଦିଅ ନା, ମେହେନ୍ଦି ପାଇଁ ଡେରି ହେଉଛି।
ଭଲ ହେଇଛି ସେ ପୋଡ଼ା ମୁହାଁ ଆୟୁଷ ଆସିନି। ସିଏ ଏଠି ଥିଲେ କିଛି ନା କିଛି ଝାମେଲା ନିହାତି କରିଥାନ୍ତା।
ଆରତୀ, ତୁ ଜମା ବ୍ୟସ୍ତ ହନା, କାହା ପାଇଁ ତୋତେ ଅପେକ୍ଷା କରିବା ଦରକାର ନାହିଁ। ଆମେ ମେହେନ୍ଦି ଆରମ୍ଭ କରିବା। ଗଲୁ ବାବା, ତା ପାଖରେ ଯାଇ ବସିବୁ।
ମୁଁ ମେହେନ୍ଦି ନେଇକି ଆସୁଛି।
ହଁ ହଁ, ଯା ଯା ଯା, ମେହେନ୍ଦି ରୋଷେଇ ଘରେ ରଖା ହେଇଛି। ହଁ।
ଆଜ୍ଞା।
ମାଉସୀ, ମୁଁ ବି ଆସୁଛି।
ଏ ଭୂମି ଆକାଶଙ୍କ ଉପରେ ଏମିତି କି ଯାଦୁ କରିଛି କେଜାଣି, ଏ ଭୂମି ଯୁଆଡ଼େ ଯାଉଛି ଆକାଶ ତା ପଛେ ପଛେ ଗୋଡ଼ଉଛନ୍ତି। ଭୂମି ତ ତାର ମେହେନ୍ଦି ଆଣିବାକୁ ଗଲା, ଇଏ ତା ପଛେ ପଛେ କାହିଁକି ପଳେଇଲେ? କ'ଣ ଦରକାର ଯିବା?
ଆକାଶ, ଛାଡ଼, କିଏ ପଳେଇ ଆସିବ। ଛାଡ଼ ମତେ, ବହୁତ ଗେଷ୍ଟ ଅଛନ୍ତି, କିଏ ଦେଖିଦେବ ଆମକୁ। ଛାଡ଼, ଛାଡ଼ ନା ପ୍ଲିଜ୍।
କେମିତି ଛାଡ଼ିବି ଯେ? ତମେ ଆଜି ଏତେ ସୁନ୍ଦର ଦେଖାଉଛ ଯେ ମୋର ଇଚ୍ଛା ହେଉଛି ତମକୁ ସବୁଦିନ ପାଇଁ ଏମିତି ଜାବୁଡ଼ି ଧରି ରଖିବାକୁ। ଭୂମି, ମୁଁ ଏବେ ବି କହୁଛି, ଅଭି ଆଉ ଆରତୀଙ୍କ ମେହେନ୍ଦି ଚାଲିଛି, ସେଇ ମୌକାରେ ଆମେ ବି ଆମ ମେହେନ୍ଦିଟା ସେଲିବ୍ରେଟ୍ କରିଦେବା। କ'ଣ କହୁଛ?
ହଉ, ତମେ ଯଦି କହୁଛ ତାହେଲେ ମୁଁ ରେଡ଼ି ଅଛି। ତମେ ଯଦି କହିବ ମୁଁ ଏବେ ବାହା ହେଇଯିବି। ଚାଲ।
ହଁ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ, ଚାଲ ଯିବା। ମୁଁ ତମ ସହ ଥରେ ନୁହେଁ 100 ଥର ବାହା ହେବା ପାଇଁ ବି ରାଜି ଅଛି। ଜାଣିଛ ଭୂମି, ମୁଁ ତମକୁ ଖାଲି ଏଇ ଜନ୍ମରେ ନୁହେଁ ବରଂ ସବୁ ଜନ୍ମରେ ତମକୁ ମୋ ସ୍ତ୍ରୀ ରୂପେ ଦେଖିବାକୁ ଚାହୁଁଛି। ମୁଁ ତମଠାରୁ ଗୋଟେ ସେକେଣ୍ଡ ବି ଅଲଗା ହେବା କଥା ଭାବିପାରୁନି ଭୂମି।
ଭିଜା ଭିଜା ଏ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ।
ହଉ ହଉ, ତମର ଏଇ ସିନେମା ଡାଇଲଗ୍ ସେତିକି ଥାଉ। ବାଟ ଛାଡ଼ ନା ଆକାଶ, ମୋର ବହୁତ କାମ ଅଛି, ବାହାରେ ସମସ୍ତେ ୱେଟ୍ କରିଛନ୍ତି। ଛାଡ଼, ମୁଁ ଯିବି।
ୱେଟ୍ କରନ୍ତୁ, ମୁଁ କିନ୍ତୁ ମୋ ମେହେନ୍ଦି ଆଗେ ସାରିବି, ତାପରେ ଯାଇ ତମକୁ ଛାଡ଼ିବି।
ମାନେ?
ରୁହ, ମୁଁ ତମକୁ ବୁଝଉଛି।
ପାହାନ୍ତିଆ ସକାଳେ ନିଦ ଯେବେ ଭାଙ୍ଗେ ରେ, ଏ ଆଖି ତତେ ହିଁ ଖାଲି ଟିକେ ଖୋଜେ ରେ।
ଖୋଜୁ ମତେ କାଇରେ, ଅଛି ମୁଁ ତୋ ପାଖରେ, ଖୋଜିବୁ ଯେବେ ତୁ ପାଇବୁ ତୋ ଭିତରେ।
ତୋର ସଜ ଚାହାଣୀ କହେ କେତେ କାହାଣୀ, ଆଖି ସାରା ସ୍ୱପ୍ନର ମେଲଣ।
ତୋର ମୋର ଗୋଟିଏ ଜୀବନ।
ତୋର ମୋର ଗୋଟିଏ ଜୀବନ।
ଆକାଶ, ଦିନେ ଏଇ ହାତରେ ତମ ନାଁର ମେହେନ୍ଦି ଲାଗିଥିଲା, ଆଉ ଆଜି ବି ମୋର ଏଇ ହାତ ତମର ହିଁ ନାଁ ଖୋଜୁଛି। ହେଲେ ତମକୁ ଦେଖିକି ଲାଗୁଛି ତମେ ସେସବୁ ବୋଧେ ଭୁଲି ଯାଇଛ। ଆମ ସମ୍ପର୍କ, ଆମ ଭଲ ପାଇବା, ତମର କ'ଣ ସେସବୁ କିଛି ବି ମନେ ନାହିଁ? ଠିକ୍ ଅଛି,
ମୁଁ ଆଜି ତମକୁ ସେ ସବୁ କଥା ମନେ ପକେଇଦେବି।
ଆପଣମାନେ କିଏ?
ଆମେମାନେ ଫାୟାର ଆଣ୍ଡ ସେଫ୍ଟି ଡିପାର୍ଟମେଣ୍ଟରୁ ଆସିଛୁ। ଗଲା ଦୀପାବଳିରେ ଏଇ ଘରେ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତା ରିପୋର୍ଟ ଆମେ ଆଣିଛୁ। ନିଆଁ କେମିତି ଲାଗିଥିଲା ତା ଡିଟେଲ ଏଇ ଫାଇଲରେ ଅଛି। ଆମେ ବହୁତ କେସ୍ ହ୍ୟାଣ୍ଡେଲ୍ କରିଛୁ, ହେଲେ ଏମିତି ରିପୋର୍ଟ କେବେ ଦେଖିନୁ। ଏଇଟା ପୁରା ଡିଫରେଣ୍ଟ।
ମୁଁ ଏମାନଙ୍କର ପଡ଼ୋଶୀ, ମୁଁ ଏ ଫାଇଲଟା ଦେଖିପାରିବି?
ହଁ, ସିଓର ସିଓର।
ଆକାଶ, ଏସବୁ ତମେ କ'ଣ କରୁଛ ଆକାଶ? ତମେ ତ ମତେ ଭଲ ପାଉଥିଲ, ମତେ ବାହା ହେବାକୁ ଚାହୁଁଥିଲ, ତାହେଲେ ଏସବୁ କ'ଣ ଆକାଶ? ଆମ ଦି ଜଣଙ୍କ ମଝିରେ ଏ ଭୂମି କୁଆଡୁ ଆସିଲା? କୁହ ଆକାଶ, ଉତ୍ତର ଦିଅ, କୁହ। ଆକାଶ, ତମକୁ କ'ଣ ଆମ କଥା କିଛି ବି ମନେ ନାହିଁ? ଆମ ଭଲ ପାଇବା, ଆମ ସମ୍ପର୍କ, ସେସବୁ ତମର କିଛି ବି ମନେ ନାହିଁ? ଥରେ ଆକାଶ, ବାସ୍ ଥରେ ଥରେ ଆମ ଭଲ ପାଇବା ଦିନ କଥା ମନେ ପକାଅ ଆକାଶ, ପ୍ଲିଜ।
ହଁ ରଶ୍ମି, ତମେ ସତ କହୁଛ। ସେସବୁ କଥା, ସେସବୁ ଘଟଣା ମୁଁ କେମିତି ଭୁଲିଗଲି ମୁଁ ନିଜେ ବି ଜାଣିପାରୁନି। ମୁଁ ଜାଣିଛି ରଶ୍ମି, ତମେ ମୋତେ ବହୁତ ଭଲ ପାଅ, ହେଲେ ମୁଁ ତମ ଭଲ ପାଇବାକୁ ବୁଝିପାରିଲିନି ରଶ୍ମି। ଏସବୁ କ'ଣ ହେଇଗଲା? କ'ଣ ପାଇଁ ରଶ୍ମି, କ'ଣ ପାଇଁ?
ଏ ଅଲକ୍ଷଣୀ ଭୂମି ପାଇଁ। ଆକାଶ, ଏ ଭୂମି ପାଇଁ ଆଜି ଆମ ଦି ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଛି। ୟା ପାଇଁ, କେବଳ ୟା ପାଇଁ ଆମ ସମ୍ପର୍କ ଆଜି ଭାଙ୍ଗି ଯାଇଛି।
ହଁ ରଶ୍ମି, ତମେ ଠିକ୍ କହିଛ। ମୁଁ ଏବେ ବୁଝିପାରୁଛି ଆମ ଭିତରେ ଡିଷ୍ଟର୍ବାନ୍ସ ପାଇଁ କେବଳ ଭୂମି ଦାୟୀ, କେବଳ ଭୂମି। ମୁଁ ଜାଣିପାରୁନି ମୁଁ କେମିତି ଭୂମିକୁ ଭଲ ପାଇଗଲି, ମୁଁ କେମିତି ତାଙ୍କ ଜାଲରେ ପଶିଗଲି। ନା ନା, ମୁଁ ଭୂମିକୁ ଭଲ ପାଇ ବହୁତ ବଡ଼ ଭୁଲ କରିଦେଇଛି ରଶ୍ମି, ବହୁତ ବଡ଼ ଭୁଲ କରିଦେଇଛି।
ହଁ ଆକାଶ, ତମେ ଏକଦମ ଠିକ କଥା କହିଛ। ଇଡିୟଟ ଭୂମି ତମକୁ ତା ଜାଲରେ ଫସାଇ ଦେଇଛି। ବଟ୍ ତମେ ଆଉ ଚିନ୍ତା କରନି, କାହିଁକିନା ତମେ ଏବେ ସବୁ କିଛି ବୁଝି ଯାଇଛ। ତମେ ଆଉ ବ୍ୟସ୍ତ ହୁଅନି, ଏବେ ସବୁ କିଛି ଠିକ ହେଇଯିବ। ଆମେ ପୁଣି ଆଗ ପରି ଏକାଠି ହେଇଯିବା। ଆକାଶ, ଚାଲ ଆମେ ଏବେ ଯାଇ ବାହା ହେଇଯିବା। ଏଇ ନିଅ, ଆଜି ମୋ ହାତରେ ତମ ନାଁର ମେହେନ୍ଦି ଲଗେଇଦିଏ ଆକାଶ।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ସିଦ୍ଧି, ଆଉ କିଛି ଦିନରେ ତୁ ବାହା ହେଇ ତୋ ଶାଶୁଘରକୁ ଚାଲିଯିବୁ। ହେଲେ ଗୋଟେ ଝିଅ ବାହା ହେଲା ବେଳେ ତା ମୁହଁରେ ଯେଉଁ ଖୁସି ଥାଏ, ସେ ଖୁସି ତୋ ମୁହଁରୁ କୁଆଡ଼େ ଉଭେଇ ଯାଇଛି। ମୁଁ ପରା ତୋ ମା, ତୁ କିଛି ନ କହିଲେ ବି ମୁଁ ତୋ ମନ କଥା ଶୁଣିପାରୁଛି। ତୋ ଆଖିରୁ ସିନା ଲୁହ ବାହାରୁନି, କିନ୍ତୁ ତୋ ଛାତି ଭିତରର କୋହକୁ ମୁଁ ଠିକ୍ ବୁଝିପାରୁଛି। ହେଲେ ମୋ ହାତ ବନ୍ଧା ହେଇଛି ରେ ମା, ମୁଁ ଚାହିଁକି ବି ତୋ ପାଇଁ କିଛି କରିପାରୁନି।
ମାଉସୀ, ଭୂମି ଦିଦି ଏତେ ସମୟ କୁଆଡ଼େ ରହିଗଲେ ଯେ?
ଓହୋ, ଇଏ ଭୂମି କୁଆଡ଼େ ଗଲା ଯେ? ସେ ମେହେନ୍ଦି ଆଣିବାକୁ ଯାଇଛି ନା ପତର ବାଟିକି ମେହେନ୍ଦି ତିଆରି କରିବାକୁ ଯାଇଛି? ଏତେ ଡେରି କ'ଣ ହଉଛି ଯେ?
ମୁଁ ପରା ଠିକ ଜାଣିଛି, ସେ ଭୂମିକୁ ଯୋଉ କାମ ଦବ ସେଇ କାମରେ ତାର ଖଇଚା। ମତେ ଯାଇ ଦେଖିବାକୁ ପଡ଼ିବ। ଆଉ ହଉ, ମୁଁ ଯାଇକି ଦେଖି ଆଉଛି। ହେଁ।